ବର୍ତ୍ତମାନ ପୋଡ଼ାମାରି ସରପଞ୍ଚ ସନ୍ତୋଷ ବିଷୋଇ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଷୋଇ, ସ୍ୱାଗତ କରିବାକୁ ଚାହିଁବେ ଆଲୋଚନାକୁ। ଦୁଃଖଦ ଘଟଣା, ମର୍ମନ୍ତୁଦ ଘଟଣା, 7 ଜଣଙ୍କ ଜୀବନ ଚାଲିଯାଇଛି। ଗଞ୍ଜାମ ଦିଗପହଣ୍ଡି ପୋଡ଼ାମାରିରୁ ତାରିଣୀଙ୍କ ଦର୍ଶନ ପାଇଁ ଏମାନେ ବାହାରିଥିଲେ ଏବଂ ଆଉ କିଛି ବାଟ ପରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ମା ତାରିଣୀଙ୍କ ଦର୍ଶନ ଆଶା ଅଧାରେ ରହିଗଲା। ଶ୍ରୀଯୁକ୍ତ ବିଷୋଇ।
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣଙ୍କ ଗାଁରୁ ଏମାନେ ବାହାରିଥିଲେ ମା ତାରିଣୀଙ୍କ ଦର୍ଶନ ପାଇଁ?
ହଁ, ପୁରୀରୁ ଘଟଗାଁ ଯାଉଥିଲେ। ବହୁତ ଦୁଃଖ ଆମ ପୋଡ଼ାମାରି ପଞ୍ଚାୟତ ପାଇଁ ଆଜି ଗୋଟେ ବହୁତ ଗୋଟେ ଖରାପ ଦିନ ଗୋଟେ ଆଜି, ଯାହାକି ଆମର ଯେ ମଦନ ଗୌଡ ଏବଂ ତାଙ୍କ ବାପା ଘନ ଗୌଡ ଏବଂ କାମିନୀ ଗୌଡ, ତାଙ୍କର ଆକାଶ ପ୍ରଧାନ, ଲିଜା ପ୍ରଧାନ ଏବଂ ହାଡିଆନୀ ପ୍ରଧାନ, ଆଉ ଗୋଟେ ଏ ଟାଇପ 7 ଜଣ ହେଇକିରି ଟୋଟାଲ 14-15 ଜଣ ଯାଉଥିଲେ ସେମାନେ ଏବଂ ଯୋଉ ଗାଡି ଆକ୍ସିଡେଣ୍ଟ ସେମାନେ କାଳ ହେଇଗଲେ।
ଆଜ୍ଞା, ଏମାନେ ପୁରୀ ଆସିଥିଲେ ଦର୍ଶନ ପାଇଁ ଏବଂ ପୁରୀରୁ ହିଁ ବାହାରିଥିଲେ?
ଆଜ୍ଞା ହଁ, ପୁରୀ ଦର୍ଶନରୁ ଘଟଗାଁ ଯିବା ପାଇଁ ବାହାରିଥିଲେ।
ତ ସମସ୍ତେ ଶ୍ରୀଯୁକ୍ତ ବିଷୋଇ ପୋଡ଼ାମାରି ଗାଁର ଏବଂ ନିକଟ ସମ୍ପର୍କୀୟ ମାନେ?
ହଁ, ପୋଡ଼ାମାରି ପଞ୍ଚାୟତର ଆଜ୍ଞା, ଆମର ବତାଗଡ଼ ଗ୍ରାମର ଏବଂ ଆମ ପୋଡ଼ାମାରି ଗ୍ରାମର।
ଆଜ୍ଞା, ଶ୍ରୀଯୁକ୍ତ ବିଷୋଇ, ଏମାନେ ପୁରୀ ବାହାରିଥିଲେ ଗତକାଲି ଠାରୁ ଏବଂ ପୁରୀରେ ଥିଲେ, ତାପରେ ଭୋର ଭୋରୁ ଆଜି ବାହାରିଥିଲେ ମା ତାରିଣୀଙ୍କ ଦର୍ଶନ ପାଇଁ?
ହଁ, ଦର୍ଶନ ସାରି, ହଁ, ଘଟଗାଁ ଦର୍ଶନ ସାରିବା ଆଉ ଗୋଟେ 4 କିଲୋମିଟର ଥିଲା ସେମାନେ ପହଞ୍ଚିବା ପାଇଁ।
ନାଇଁ, ଆଜି ଯାହା କୁହାଯାଉଛି ଗୋଟେ ଟ୍ରକ୍ ରାସ୍ତା କଡ଼ରେ ଠିଆ ହୋଇ ରହିଥିଲା ଏବଂ ଏମାନେ ଏଇ ଗାଡ଼ିଟି ଯାଇ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା, ତେଣୁ ହୁଏତ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ, ସେଥିପାଇଁ ଦୁର୍ଘଟଣା ଘଟିଥାଇପାରେ। ଭୋରୁ ଭୋରୁ ଦୁର୍ଘଟଣା ଘଟିଛି ଶ୍ରୀଯୁକ୍ତ ବିଷୋଇ।
ହଁ ଆଜ୍ଞା, ବହୁତ ଗୋଟେ ଦୁଃଖ ଦୁର୍ଘଟଣା ଗୋଟେ, ବହୁତ ଗୋଟେ ଆମ ପୋଡ଼ାମାରି ପଞ୍ଚାୟତ ପାଇଁ ବହୁତ ଦୁଃଖ ଘଟଣା ଗୋଟେ ହେଇଛି ମ୍ୟାଡ଼ାମ।
ତ ଇଏ ଗାଡ଼ି ଏବଂ ଡ୍ରାଇଭର ମଧ୍ୟ ଆପଣଙ୍କ ଗାଁର ହିଁ ଶ୍ରୀଯୁକ୍ତ ବିଷୋଇ?
ନାଇଁ ଆଜ୍ଞା, ଆମର ପୋଡ଼ାମାରି ଲୋକ ପଞ୍ଚାୟତ ଲୋକମାନେ ଏବଂ ଗାଡି ଆମର ଗୋଟେ 4 କିଲୋମିଟର ଗୋଟେ ଟେକି ରାସ୍ତା ଅଛି, ସେଇଟାରେ ସେ ଗାଡି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବିଷୋଇ, ପୋଡ଼ାମାରି ସରପଞ୍ଚ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆମକୁ ଆଲୋଚନା କରୁଥିଲେ। ଟ୍ରକ୍ ପଛପଟେ ପିଟି ହୋଇଯାଇଛି ଏକ ଭ୍ୟାନ୍ ଏବଂ ମର୍ମନ୍ତୁଦ ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିଛି। ମା ତାରିଣୀଙ୍କ ଦର୍ଶନ ପାଇଁ ଏମାନେ ଯାଉଥିଲେ, କିନ୍ତୁ ମା ତାରିଣୀଙ୍କ ଦର୍ଶନ ଆଶା ଅଧାରେ ରହିଯାଇଛି। 7 ଜଣଙ୍କ ଅକାଳରେ ଜୀବନ ଚାଲିଯାଇଛି ସଡ଼କ ଦୁର୍ଘଟଣାରେ। 8 ଜଣ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଘଟଗାଁ ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମସ୍ତ ହେଉଛନ୍ତି ଗଞ୍ଜାମ ଦିଗପହଣ୍ଡି ପୋଡ଼ାମାରି ଗାଁର।